ଲକ୍ଷ ଏସ୍ଏଚ୍ଜି ମହିଳାଙ୍କୁ ମିଳିବ 1000 ଟଙ୍କା। ଏନେଇ କ୍ୟାବିନେଟ୍ ବୈଠକରେ ମିଳିଛି ଅନୁମୋଦନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ 12ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ ମିଳିଥିବା ବେଳେ ଏସ୍ଏଚ୍ଜି ମହିଳାଙ୍କୁ ମିଳିବ 1000 ଟଙ୍କା। ବୁଣାକାରଙ୍କୁ ମଧ୍ୟ ଅଧିକ ସହାୟତା ଦେବାକୁ ଯୋଜନା ଉପରେ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଏଣିକି 2000ରୁ 2500 ସହାୟତା ପାଇବେ ବୁଣାକାର। କେବଳ ସେତିକି ନୁହଁ, ଏକ୍ଜିକ୍ୟୁଟିଭ ମେମ୍ବରଙ୍କୁ ବ୍ଲେଜର ପାଇଁ ଆଉ 2000 ଟଙ୍କା ମିଳିବ। ସେହିପରି ନୂଆ ଓ ସ୍କଲାରସିପକୁ କ୍ୟାବିନେଟ୍ ମଞ୍ଜୁରୀ ମଧ୍ୟ ମିଳିଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ 10,000 ଓ ଛାତ୍ରଙ୍କୁ 9000 ଟଙ୍କା ମିଳିବ। ରିପୋର୍ଟ, ଭଞ୍ଜଦତ୍ତ ନ୍ୟୁଜ୍।